ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଶନିଦେବଙ୍କ ଅଶୁଭ ଦୃଷ୍ଟିରୁ ବଞ୍ଚିବାକୁ ହେଲେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି ସବୁ କାମ। ଭଗବାନ ଶିବ ନିଜେ ଶନିଦେବଙ୍କ ରଚନା କରିଥିଲେ। ଏହି କାରଣରୁ ଶନିଙ୍କୁ ନ୍ୟାୟର ଦେବତା କୁହାଯାଏ। ସମସ୍ତେ ଜାଣନ୍ତି, ଶନିଦେବଙ୍କ ଦୃଷ୍ଟି ପଡ଼ିଲେ ମଣିଷ ଜୀବନରେ ବହୁତ କଷ୍ଟ ଆସିଥାଏ। ସେହିପରି ଶନିଦେବଙ୍କ କୃପା ପଡ଼ିଲେ ଜୀବନରେ ମଣିଷ ସଫଳ ହୋଇଥାଏ। ଆସନ୍ତୁ ଜାଣିନେବା କେଉଁ କେଉଁ କାର୍ଯ୍ୟ କଲେ ଶନିଦେବ ରୁଷ୍ଟ ହୁଅନ୍ତି। ପ୍ରଥମେ ରହିଛି, ଯେଉଁ ବ୍ୟକ୍ତି ଶନିବାର ଦିନ ଘରକୁ କିଛି ଲୁହା ଜିନିଷ ନେଇ ଆସିଥାନ୍ତି, ଶନିଦେବ ତାଙ୍କ ଉପରେ କୁଦୃଷ୍ଟି ପକାଇଥାନ୍ତି। ଶନିଦେବଙ୍କ ଖରାପ ଦୃଷ୍ଟି ପଡ଼ିବା ମାତ୍ରକେ ବ୍ୟକ୍ତି କାଙ୍ଗାଳ ହେବାକୁ ଲାଗିଥାଏ। ତେଣୁ ଶନିବାର ଦିନ ଲୁହାର ଦ୍ରବ୍ୟ କିଣିବା କଥା ନୁହେଁ, ବରଂ ଦାନ କରିବା ଉଚିତ। ଦ୍ୱିତୀୟରେ ରହିଛି, ଯେଉଁ ବ୍ୟକ୍ତି ଧନ ବଳରେ ଅସହାୟ ଏବଂ ଗରିବ ଲୋକଙ୍କୁ ଅପମାନିତ କରନ୍ତି, ଶନିଦେବ ତାଙ୍କ ଉପରେ ବକ୍ର ଦୃଷ୍ଟି ପକାଇଥାନ୍ତି। ତୃତୀୟରେ ରହିଛି, କୌଣସି ଅନ୍ୟ ବ୍ୟକ୍ତିଙ୍କ ଠାରୁ ଭୁଲରେ ମଧ୍ୟ ଜୋତା ବା ଚପଲ ନେବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ଶନିଙ୍କର ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 4, ଶନିବାର ଦିନ ଘରକୁ ତେଲ ଆଣିବା ଉଚିତ ନୁହେଁ, କାରଣ ଏହି ଦିନରେ ଶନିଦେବଙ୍କୁ ତେଲ ଚଢ଼ାଯାଇଥାଏ। ଆନନ୍ଦ